ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ଏବେ ତ ଟାଇମ୍ ଆସି 11ଟା ହେଇସାରିଲାଣି। ମୋର ସବୁ କାମ ସରିଲାଣି। ଆୟୁଷକୁ ବି ଯାଇକି ଆଣି ସାରିଲାଣି। ତାକୁ ଛାଡ଼ିବାକୁ ଯାଇଥିଲି, ତାପରେ ଯାଇକି ତାକୁ ଆଣିକି ଆସିଲି ବି। ଆସିଲା ପରେ ସିଏ ବସିକି ସାର୍ଟ ଗଣୁଛି। ମୁଁ ଏବେ କାମରେ ଲାଗି ପଡ଼ିଛି, ଯେହେତୁ ରୋଷେଇ ସରିଗଲା। ଆଜି କିଛି କାମ ଆଣିଥିଲି, ସେଥିପାଇଁ ସେ କାମ କରୁଛି ବସିକି। ଆକ୍ଚୁଆଲି ଦେଖନ୍ତୁ, ଏ ସାର୍ଟ ଆଣିଛି। ଏ ସାର୍ଟର ସୂତା କାଟିବାକୁ ପଡ଼ିବ ଆଉ ତା'ର ବଟମ୍ ଲଗେଇବାକୁ ପଡ଼ିବ। ଗୋଟେ ସାର୍ଟକୁ ଟଙ୍କାଟେ ଦେଉଛନ୍ତି। ସେଇ କାମଟା ଆରମ୍ଭ କରୁଛି। ଘରେ ବସି ବସିକିନା ବୋର୍ ଲାଗୁଥିଲା, ସେଥିପାଇଁ ଭାବିଲି କ'ଣ କରେ, କ'ଣ କରିବି। ସେଥିପାଇଁ ଏଇ ଜିନିଷଟା ଆଣିଛି କରିବା ପାଇଁ। ବସିଲେ କ'ଣ ଫାଇଦା? କିଛି ତ କଲେ କାମ ଲାଭ ଅଛି ନା, ସେଥିପାଇଁ ଏଇଟା କରୁଛି। ମୁଁ ଏକା କରୁନି, ଭାବି ବି ହେଲ୍ପ କରୁଛନ୍ତି, ଭାବି ବି କରୁଛନ୍ତି ମୋ ସାଙ୍ଗରେ। ବହୁତ ଗୁଡ଼ିଏ ସାର୍ଟ ଥିଲା ନା, ସେଥିପାଇଁ। ଏଠି ସମସ୍ତେ ପ୍ରାୟ କରୁଛନ୍ତି, ସମସ୍ତେ ଯେତେକ ବି ଅଛନ୍ତି ସମସ୍ତେ କରୁଛନ୍ତି। ଘରେ ଏକା ବସି ବସି କ'ଣ କରିବି? ହେଲେ କିଛି ଏଥିରେ ଲାଭ ବି ମିଳିଯିବ ନା, ସେଥିପାଇଁ ସମସ୍ତେ କରୁଛନ୍ତି। ତ ମୁଁ କହିଲି ମୁଁ ବି କାହିଁ ବସିବି, ମୁଁ ବି କରିବି। ସେଥିପାଇଁ ମୁଁ ବି କରୁଛି। ଆପଣଙ୍କ ମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଏ କାମ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାରଣ ସେ ଆସିବେ ଗୋଟେ ବେଳେ ନେବା ପାଇଁ ନା, ସେଥିପାଇଁ ଜଲ୍ଦି ଜଲ୍ଦି ଏ କାମ କରିଦେଉଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଜି ସ୍କୁଲ ବନ୍ଦ ଅଛି, ତଥାପି ଦେଖ ବଚ୍ଚା। ହାଇ କର। ଦେଖନ୍ତୁ, ପିଲାମାନେ କେମିତି ଖୁସି ହେଉଛନ୍ତି। ବର୍ଷା ହେଉଛି, ତଥାପି ତାଙ୍କର ଟେନସନ୍ ନାହିଁ।